ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଜବ୍ ନେଇକି ଆସିଛି, ଯାହାକି ଆପଣମାନଙ୍କ ପାଇଁ। ତ ଗ୍ରାମ ସେବକ ପାଇଁ ରିକ୍ୱାରମେଣ୍ଟ ଆସିଛି 2022 ପାଇଁ। ଯଦି ଆପଣମାନେ ଗ୍ରାମ ସେବକ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଏହି ଚାକିରି ପାଇଁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓଟି ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ତ କେତେ ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ, ତା ସହିତ ଆପଣଙ୍କର ସାଲାରୀ କେତେ ଦେଉଛି, ସବୁକିଛି ଡିଟେଲ୍ସରେ କୁହାଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ 5 ମିନିଟ୍ ସମୟ ଦେଇ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବା। ଆଉ ଏଭଳି ଜବ୍ର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ କହିଦେଉଛୁ ପ୍ରଥମରୁ, ଯଦି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଆପଣ ସେ ଲିଙ୍କ୍କୁ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ କେତେ ରହିଛି ନା 3000 ପୋଷ୍ଟ ରହିଛି, 3000 ପ୍ଲସ୍ ପୋଷ୍ଟ। ପୋଷ୍ଟର ନାଁ କ'ଣ ରହିଛି? Name of the post panchayat survey officer ଏବଂ ଗ୍ରାମ ସେବକ। ଦୁଇଟି ପୋଷ୍ଟ ଆସିଛି, ଗୋଟେ ହେଉଛି ପଞ୍ଚାୟତ ସର୍ଭେ ଅଫିସର ପାଇଁ ଆଉ ଗୋଟେ ଗ୍ରାମ ସେବକ ପାଇଁ। ଠିକ୍ ଅଛି, ଦୁଇଟି ପୋଷ୍ଟ ଆସିଛି। ତା ସହିତ ହୁ can apply, ମାନେ କେଉଁମାନେ ଆବେଦନ କରିବେ? ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ ଏହି ଜବ୍ ପାଇଁ। ଠିକ୍ ଅଛି। ତା ସହିତ କ୍ୱାଲିଫିକେସନ୍ କ'ଣ ଦରକାର? କ୍ୱାଲିଫିକେସନ୍ କଥା କହିଲେ ଆପଣ 10th pass ହେଲେ ଚଳିବ ଏବଂ +2 ପାସ୍ ହେଲେ ଚଳିବ। ଦୁଇଟି ମଧ୍ୟରୁ ଯେକୌଣସି କରିଥିବା ଆବଶ୍ୟକ। ମାନେ କ'ଣ, ଯଦି ଆପଣମାନେ ଗ୍ରାମ ସେବକ ପାଇଁ ଚାହୁଁଛନ୍ତି, କେବଳ ଦଶମ ପାସ୍ ଦରକାର। ଯଦି ଆପଣମାନେ ସର୍ଭେ ଅଫିସର ପାଇଁ ଚାହୁଁଛନ୍ତି, ତେବେ +2 ପାସ୍ ନିହାତି ଆବଶ୍ୟକ। ଠିକ୍ ଅଛି। ତା ସହିତ ଆପଣଙ୍କର ମିନିମମ୍ 30% ମାର୍କ ରହିଥିବା ଆବଶ୍ୟକ। ଦଶମରେ କିମ୍ବା +2ରେ ଆପଣଙ୍କର 30% ମାର୍କ ନିହାତି ରହିଥିବା ଆବଶ୍ୟକ। ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍, ବୟସ ସୀମା କେତେ ମାଗୁଛି? ବୟସ ମାଗୁଛି ଆପଣଙ୍କୁ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 45 ବର୍ଷ। ମାନେ 18 ବର୍ଷରୁ କମ୍ ହୋଇନଥିବ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବ। ଠିକ୍ ଅଛି। ତାପରେ ଆପଣଙ୍କର ଫି କଥା, ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ସବୁଥିରେ ମାଗଣା, କୌଣସି ଫି ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଠିକ୍ ଅଛି। ସବୁ କାଷ୍ଟର ପିଲାମାନଙ୍କ ପାଇଁ, ଜେନେରାଲ, OBC, EWS, SC, ST, PW ସବୁ ସମସ୍ତଙ୍କ ପାଇଁ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ? ସିଲେକ୍ସନ୍ କିପରି କରାଯିବ ଆପଣଙ୍କୁ? ଏଗ୍ରିଗେଟ୍ ମାର୍କ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ମାର୍କ ଅନୁଯାୟୀ ଆପଣ କୌଣସି ଏକ୍ଜାମ୍ ନାହିଁ, ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ମାର୍କ ଅନୁଯାୟୀ ଆପଣ ଚାକିରି ପାଇପାରିବେ। ତା ସହିତ ଡକୁମେଣ୍ଟ ଆପଣ ଯାହା ନେଇଥିବେ ତା ଭେରିଫିକେସନ୍ କରାଯିବ। ଠିକ୍ ଅଛି। ତା ସହିତ ସାଲାରୀ କେତେ? ସାଲାରୀ ଆପଣଙ୍କୁ ମିନିମମ୍ 15,000ରୁ 25,000 ଟଙ୍କା ମିଳିବ। ତ ପର୍ ମନ୍ଥ 15,000, ତାପରେ ବଢ଼ିଲା ପରେ ସେଇଟା 25,000ରେ ପରିଣତ ହୋଇପାରିବ। ଠିକ୍ ଅଛି। ତା ସହିତ ଅଦର ଇନଫର୍ମେସନ୍ କଥା କହିବାକୁ ଗଲେ ଆପଣ ଆବେଦନ କରିବେ କିପରି ନା ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ। ଜବ୍ ଲୋକେସନ୍ ରହିବ ଗ୍ରାମ ପଞ୍ଚାୟତରେ, ନିଜ ନିଜ ଗ୍ରାମ ପଞ୍ଚାୟତରେ ଚାକିରି ପାଇବେ। ଜବ୍ଟି ଆପଣ ପରମାନେଣ୍ଟ ପାଇବେ, ମାନେ ସବୁଦିନ ପାଇଁ ଚାକିରିଟି ପାଇପାରିବେ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ କଥା କହିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଜାତି ବା କାଷ୍ଟ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ। ତ ଆଧାର card, PAN card, voter card original ଯେକୌଣସି ଗୋଟିଏ ଆବଶ୍ୟକ। ସବୁତିକ ନୁହଁ, ଯଦି ନେଇଥିବେ କିଛି ଅସୁବିଧା ନାହିଁ, ଯେକୌଣସି ଗୋଟିଏ ଆବଶ୍ୟକ। ଠିକ୍ ଅଛି। ତା ସହିତ ଆପଣଙ୍କର 10th certificate ନେବେ ଏବଂ +2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଏତିକି ଆପଣଙ୍କର ଡକୁମେଣ୍ଟ ରୂପରେ ନେଇକି ଯିବେ। ତ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଚେକ୍ କରିପାରିବେ। ଏଠାରେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ବି ଦେଖିପାରିବେ, ନୋଟିଫିକେସନ୍ ଦେଖିପାରିବେ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତଳକୁ ଯାଇ ସେ ଲିଙ୍କ୍କୁ କ୍ଲିକ୍ କରି କ୍ଲିକ୍ କରି ଆବେଦନ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ। ରହୁଛି, ନମସ୍କାର।